ନମସ୍କାର, ଓମ୍ ନମ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ଅଛି? ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି? ତାଙ୍କ ମନରେ କ'ଣ ଚାଲିଛି? ପ୍ରତ୍ୟେକଟି ଜିନିଷ ଡିଟେଲରେ ଦେଖିବା। ରିଡ଼ିଂ 2-3 ଦିନ ପରେ ଆସିଲା। ମୁଁ ଟିକେ କିଛି ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ରିଡ଼ିଂ ଆଣିପାରୁନଥିଲି। ଦେଖିବା ଆପଣଙ୍କ ପର୍ସନ୍ ଏବଂ ଆପଣଙ୍କର କ'ଣ, ସ୍ପେଶାଲି ଆପଣଙ୍କ ପାର୍ଟନର ଏବେ କ'ଣ ଭାବୁଛନ୍ତି, ତାଙ୍କ ଏନର୍ଜି କ'ଣ ଅଛି। ଠିକ୍ ଅଛି। କର୍କଟ, ମୀନ ଏବଂ ବିଛା ରାଶି, ନଚେତ୍ ଏଠି ମିଥୁନ, ତୁଳା, କୁମ୍ଭ ରାଶି ଆସୁଛି। ଦେଖନ୍ତୁ, ଏଠି ମୋତେ ଲାଗୁଛି କି ଫାର୍ଷ୍ଟ ତ ଆପଣଙ୍କ ପାର୍ଟନରକୁ ଯେଉଁ ଗୋଟେ କୁହାଯାଏନି କି ପିଇବାରେ କିଛି ଦିଆଯାଇଛି କି କିଛି ତ ଏମିତି ଗୋଟେ ହେଇଛି, ଯାହାଦ୍ୱାରା ସିଏ ଟିକେ ଆପଣଙ୍କ ଆଗ ଅପେକ୍ଷା ଟିକେ ଆପଣଙ୍କ ସହିତ କଥା ହେଉନାହାନ୍ତି। ଏଠି ହାଇ ଚାନ୍ସେସ୍ ଅଫ୍ ମ୍ୟାନିପୁଲେସନ୍, ମାନେ ତାଙ୍କୁ କିଏ କିଛି କହିଦେଇଛି, ତାଙ୍କୁ କିଏ କ'ଣ ଗୋଟେ ବୁଝେଇ ଦେଇଛି, ତାଙ୍କୁ କିଏ ମ୍ୟାନିପୁଲେଟ୍ କରିଦେଇଛି, ତାର ପୁରା ଗୋଟେ ଷ୍ଟ୍ରଙ୍ଗ ହାଇ ଚାନ୍ସେସ୍ ଏଠି ରହୁଛି। ଷ୍ଟ୍ରଙ୍ଗ ହାଇ ଚାନ୍ସେସ୍ ଏଠି ଦେଖାଯାଉଛି। ତ କେଉଁଠି ନା କେଉଁଠି ଗୋଟେ କ'ଣ ମ୍ୟାନିପୁଲେଟ୍ ହେଇଛନ୍ତି, ନହେଲେ ଗୋଟେ ଅନ୍ଧବିଶ୍ୱାସ, ଏଇସବୁ ଜିନିଷ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ମନରେ ଅଛି। ଏଇସବୁ ଜିନିଷ ହିଁ ମାନେ କେଉଁଠି ନା କେଉଁଠି ମୋତେ ଏଠି ଲାଗୁଛି କି ସେ ବେଶୀ ଗୋଟେ ଭାବୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଷ୍ଟୋନ୍ଟା ରଖିଲି ତ ମୁଁ କହିଦେଉଛି ଏହାର ଉପକାରିତା। ଏଇଟା ହେଉଛି ସିଟ୍ରିନ୍ ର ଷ୍ଟୋନ୍। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯଦି ଅଛି, ନିଶ୍ଚିତ ଏଇ ଷ୍ଟୋନ୍ଟିକୁ ଆପଣ ୟୁଜ୍ କରିବେ, ଆପଣଙ୍କର ପଇସା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। କେମିତି କ'ଣ ୟୁଜ୍ କରିବେ, ଆପଣ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ଠିକ୍ ଅଛି। ତ ନେକ୍ସଟ ଏନର୍ଜି ମୋତେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି, ସେ କେଉଁଠି ନା କେଉଁଠି ଗୋଟେ ବହୁତ ମନୁଆ ଲୋକ। ତାଙ୍କର ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ବହୁତ ହାଇ ଅଛି, କିନ୍ତୁ ସେ କହିପାରୁନାହାନ୍ତି। ତାଙ୍କର ସିଏ ଆପଣଙ୍କୁ ଏମିତି ଦେଖାଉଥିବେ, ଶୋ ଅଫ୍ କରୁଥିବେ, ତାଙ୍କୁ ଯେମିତି କିଛି ଫରକ ପଡ଼ୁନି, କିନ୍ତୁ ତାଙ୍କର ରିସେଣ୍ଟଲି ଆପଣଙ୍କ ପ୍ରତି ବହୁତ ଅଧିକ ଆଟ୍ରାକ୍ସନ୍ ଅଛି। ରିସେଣ୍ଟଲି ଆପଣଙ୍କଠୁ ତାଙ୍କର ବହୁତ ଅଧିକ ଆଟ୍ରାକ୍ସନ୍ ଅଛି। ଏଇ ଆଟ୍ରାକ୍ସନ୍ଟା ତାଙ୍କର ବହୁତ ସମୟ ପର୍ଯ୍ୟନ୍ତ ବଢ଼ିବ ଏବଂ କମିବ ନାହିଁ, କେଉଁଠି ନା କେଉଁଠି ଏଠି ଲାଗୁଛି। ତ ମୋତେ ଏଠି ଲାଗୁଛି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ମନେ ପକାଉଛନ୍ତି ଏବଂ ତାଙ୍କର ଆପଣଙ୍କ କଥା ଏଇ କିଛି ଦିନ ହେବ ଖୁବ୍ ଅଧିକ, ବହୁତ ଅଧିକ ମନେ ପଡ଼ୁଛି ମଧ୍ୟ। ଆଟ୍ରାକ୍ସନ୍ ବହୁତ ଅଧିକ ଅଛି, ହାଇ ଆଟ୍ରାକ୍ସନ୍ ଆପଣଙ୍କ ପାଇଁ। ଏବଂ ତା ସହିତ ଲାଗୁଛି କି ତାଙ୍କ ଭିତରେ ସେତିକି ଷ୍ଟ୍ରେନ୍ଥ ଆସିଗଲାଣି, ସେ ଗୋଟେ ନିଜକୁ ସେତିକି ଷ୍ଟ୍ରଙ୍ଗ ମଣିଷ ଧୀରେ ଧୀରେ ବନେଇଲେଣି, ଯେଉଁ ଷ୍ଟ୍ରଙ୍ଗ ମଣିଷଟି ପ୍ରତ୍ୟେକଟି ସିଚୁଏସନ୍ ବା ପ୍ରତ୍ୟେକଟି ପରିସ୍ଥିତିରେ କେଉଁଠି ନା କେଉଁଠି ନିଜକୁ ସମ୍ଭାଳିବା ଶିଖିଗଲାଣି ବା ପ୍ରତ୍ୟେକଟି ପରିସ୍ଥିତିରେ ଯାହା ବି ଭୁଲ ଡିସିସନ୍ ନେଇଛି, ତାକୁ କେମିତି କରେକ୍ଟ କରିପାରିବ, ସେଇ କାମ ଶିଖିଗଲାଣି। ତ ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ହାତରେ ଯେଉଁ ଗୋଟେ ଥିଲା କି ସିଏ ଠିକ୍ ଡିସିସନ୍ ନେବେ, ସେ ଠିକ୍ କରିବେ, ସେଇ ଡିସିସନ୍ଟା ସେ ଧୀରେ ଧୀରେ ଠିକ୍ କରିବେ ବା ଧୀରେ ଧୀରେ ସେ ଡିସିସନ୍ ସେ ଠିକ୍ ନେବେ। ଏଠି କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କ ପାର୍ଟନର ସେ ଜିନିଷଟା କରିବେ। ଭୁଲ କରିଦେଇଛନ୍ତି, ଭୁଲ ପାଇଁ ବହୁତ ମାତ୍ରାରେ ପ୍ରାୟଶ୍ଚିତ ମଧ୍ୟ ଅଛନ୍ତି ଏବଂ କେଉଁଠି ନା କେଉଁଠି ଯଦି ପ୍ରାୟଶ୍ଚିତ ନ କରୁଛନ୍ତି, ତାହେଲେ ତାଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ସେ ପ୍ରାୟଶ୍ଚିତ ହିଁ ତାଙ୍କର ଶେଷ। ପ୍ରାୟଶ୍ଚିତ ସେ କରିବା କଥା କରିବେ, ତାଙ୍କ ପାଖରେ ପ୍ରାୟଶ୍ଚିତ ଛଡ଼ା ଆଉ କିଛି ବାଟ ହିଁ ନାହିଁ। ନେକ୍ସଟ ଜିନିଷ ଦେଖିବା, କେଉଁ ଜିନିଷକୁ ନେଇକି ସେ ଜୀବନରେ ବହୁତ ଚିନ୍ତିତ ଅଛନ୍ତି ବା ଆପଣଙ୍କୁ ନେଇକି ସେ ଜୀବନରେ କ'ଣ ପ୍ଲାନ୍ କରୁଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ଭଲ ପାଇବା ଅଛି କି ନାହିଁ। ଓକେ, ଆଭଏଡାନ୍ସ। କିଛି ଦିନ ହେବ ଆପଣଙ୍କୁ ସେ ଆଭଏଡ଼ କରୁଛନ୍ତି। କାହିଁକି? Because ତାଙ୍କୁ କିଏ ଗୋଟେ ବୁଝେଇ ବାଝେଇକି ରଖିଛି କିମ୍ବା ତାଙ୍କୁ କିଏ ଗୋଟେ କହି କୁହାକି ରଖିଛି କିମ୍ବା ତାଙ୍କୁ କିଏ ଗୋଟେ ମ୍ୟାନିପୁଲେଟ୍ କରିକି ରଖିଛି। ଏଇଭଳିଆ ପରିସ୍ଥିତି, ଏଇଭଳିଆ ସିଚୁଏସନ୍ ମୋତେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ଜୀବନରେ ହେବାର ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ତାଙ୍କୁ କିଏ କିଛି କହିଛି, ନହେଲେ ତାଙ୍କୁ କିଏ କିଛି ଗୋଟେ ବ୍ରେନ୍ ୱାଶ୍ କରିଛି, ନହେଲେ ତାଙ୍କୁ କିଏ କିଛି ବୁଝେଇଛି। ଏଇଭଳିଆ ପରିସ୍ଥିତି ବହୁତ ଅଧିକ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ଜୀବନରେ ଏଠି ହେବାର ମୋତେ ଦେଖାଯାଉଛି। ଏଠି ବହୁତ ଷ୍ଟ୍ରଙ୍ଗଲି, ବହୁତ ଅଧିକ ଲାଗୁଛି କି ତାଙ୍କ ମାଇଣ୍ଡରେ କିଛି ଜିନିଷ ପୁରା ହେଇଛି, ସେଥିପାଇଁ ସିଏ ଏବେ ମାନେ ଯେଉଁ କୁହନ୍ତିନି ନା, ତାଙ୍କୁ ଏମିତି କିଏ ଧମକେଇକି ରଖୁ କି ବୁଝେଇକି ରଖୁ କି କିଛି କହିକି ରଖୁ, ଯାହାଦ୍ୱାରା ସିଏ ଆପଣଙ୍କଠୁ ଏତେ ପୁରା ଦୂରେଇକି ଅଛନ୍ତି ବା ସିଏ ଆପଣଙ୍କଠୁ ଏତେ ମାତ୍ରାରେ ଦୂରେଇ ଯାଇଛନ୍ତି। ମେଣ୍ଟାଲି ସେ କେବେ ବି ଚାହୁଁନଥିଲେ ସେ ଆପଣଙ୍କଠୁ ଦୂରେଇକି ରୁହନ୍ତୁ, କିନ୍ତୁ ପରିସ୍ଥିତି କିଛି ଏମିତି ଆସିଲା, ସିଏ ଆପଣଙ୍କ ପାଖରୁ ବହୁତ ମାତ୍ରାରେ ଦୂରେଇ ଗଲେ ବା ସିଏ ଆପଣଙ୍କ ପାଖରୁ ମ୍ୟାକ୍ସିମମ୍ ଦୂରେଇ ଗଲେ।
କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ଜିନିଷ ଯେଉଁଟା ମୋତେ ଏଠି ଲାଗୁଛି, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଏନର୍ଜି ଅଛି, ଆଉ ସେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, କନେକ୍ସନ୍ ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି ଆମେ ଦୁଇ ଜଣ କଥା ହେଉନୁ ସତ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଲଭ୍ କନେକ୍ସନ୍ ଅଛି। ଠିକ୍ ଅଛି, ଏଇ ଜିନିଷଟାକୁ ସେ ଭାରି ଭଲ ପାଆନ୍ତି। ଆପଣଙ୍କ ସହିତ ତାଙ୍କର ଯେଉଁ କନେକ୍ସନ୍, ସେଇ କନେକ୍ସନ୍ଟାକୁ ବହୁତ ଭଲ ପାଆନ୍ତି। ସେ କନେକ୍ସନ୍ଟାକୁ ସେ ବହୁତ ମାଇଣ୍ଡଫୁଲି ସେ ଜିନିଷଟାକୁ ନିଅନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ଏଇ କନେକ୍ସନ୍ ପ୍ରତି ସେ ବହୁତ ୱରିଡ୍। ୟେସ୍, କେମିତି ଜିନିଷଟା ଆଗକୁ ଯିବ, କେମିତି ଆଜିର ଏଇ କନେକ୍ସନ୍ଟା ଯଦି ଆମେ କଥା ହେଉନୁ କି ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେଉନୁ କି କିଛି ପ୍ରୋବ୍ଲେମ୍ ହେଉଛି, ଆଗକୁ ଯାଇକି କେମିତି ଏଇ କନେକ୍ସନ୍ଟା ବେଟର୍ ହେଇପାରିବ, ଭଲ ହେଇପାରିବ, ଏଇସବୁ ଚିନ୍ତା ଆପଣଙ୍କ ପର୍ସନ୍ ଆପଣଙ୍କ ପାର୍ଟନରଙ୍କୁ ସବୁବେଳେ ଏଇସବୁ କଥା ତାଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ସବୁବେଳେ ଆସୁଛି। ଠିକ୍ ଅଛି, ଏଇସବୁ କଥା ତାଙ୍କର ମାଇଣ୍ଡରେ ସବୁବେଳେ ପଶୁଛି। ଠିକ୍ ଅଛି, କି ମାନେ କନେକ୍ସନ୍ଟା କେମିତି ବେଟର୍ ହେଇପାରିବ ବା କନେକ୍ସନ୍ଟା କେମିତି ଭଲ ହେଇପାରିବ। ଠିକ୍ ଅଛି, ନେକ୍ସଟ ଜିନିଷ ଆମେ ଦେଖିବା। ସିଏ ଗୋଟେ ମାନେ କୁହନ୍ତି ନା କି ବହୁତ ଗୁଡ଼ିଏ ପରିସ୍ଥିତି ଏମିତି ଅଛି ଯେଉଁଠି ସିଏ ଭାଙ୍ଗି ଯାଉଛନ୍ତି, ଆପଣଙ୍କ ପାର୍ଟନର୍ ଭାଙ୍ଗି ଯାଉଛନ୍ତି, ତାଙ୍କୁ କିଛି ସେ ବୁଝିପାରୁନାହାନ୍ତି। ବେଳେବେଳେ ସେ ବହୁତ ଏକଲା ପଡ଼ିଯାଉଛନ୍ତି। ତାଙ୍କର ପ୍ରତ୍ୟେକଟି ଡିସିସନ୍ ଯେଉଁଟା ସେ ନେଉଛନ୍ତି ବା ଯେଉଁ ଡିସିସନ୍ ସେ ନେବେ ଭାବୁଛନ୍ତି, ସେ ସବୁ ଡିସିସନ୍ ତାଙ୍କୁ ବେଳେବେଳେ ଭୁଲ ଲାଗୁଛି। ପୁଣି ବେଳେବେଳେ ଲାଗୁଛି କି ଓକେ, ଯାହା ଡିସିସନ୍ ନେଇଛି ଠିକ୍ ନେଇଛି। ଏମିତି ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଗଲ୍ ଆପଣଙ୍କ ପର୍ସନ୍ ଆପଣଙ୍କ ପାର୍ଟନରଙ୍କର ଏଠି ବାହାରିବାର ବା ବହୁତ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଗଲ୍ ତାଙ୍କ ଲାଇଫ୍ରେ ମୋତେ ଏଠି ଚାଲିବାର ଦେଖାଯାଉଛି। ତ କେଉଁଠି ନା କେଉଁଠି ଲାଗୁଛି କି ମାନେ ସିଏ ଯେତେବେଳେ ଭାଙ୍ଗୁଛନ୍ତି, ତାଙ୍କୁ ସାହାରା ଦେବାକୁ କେହି ନାହାନ୍ତି, ମେଣ୍ଟାଲି କେହି ସାହାରା ଦେବା ପାଇଁ ନାହାନ୍ତି। ଯେତେ ସେ ଯାହା ସହିତ ଥାଆନ୍ତୁ, କଥା ହେଉଥାନ୍ତୁ, what ever the situation, କେଉଁଠି ନା କେଉଁଠି ସିଏ ସେତିକି ତାଙ୍କୁ କେହି ବୁଝେଇବାକୁ ନାହାନ୍ତି ଏଇ ପରିସ୍ଥିତିରେ, ଯେଉଁ ପରିସ୍ଥିତି ଦେଇକି ସେ ଗତି କରୁଛନ୍ତି। ଆପଣଙ୍କ ପାଖକୁ ସେ ଗୋଟେ ଭୁଲ ବା ମାଫି ମାଗିବା ପାଇଁ ଚାହୁଁଛନ୍ତି, କାରଣ ସିଏ ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ଠିକ୍ ଅଛି, ଗୋଟେ ମଣିଷ ଯେତେବେଳେ ଅନ୍ନେସେସରି ଗୋଟେ ସାମ୍ନାବାଲା ତାକୁ ବହୁତ ଭଲ ପାଉଛି, କିନ୍ତୁ ସେ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛି, ତାକୁ ଇଆଡ଼ୁ ସିଆଡ଼ୁ କଥା କହୁଛି, ତାକୁ ବିରକ୍ତକର କଥା କହୁଛି, ଏଇ ଯେଉଁ ଅଣ୍ଡର ଏଷ୍ଟିମେଟ୍ ଆପଣଙ୍କ ପର୍ସନଙ୍କର ଆପଣଙ୍କ ପ୍ରତି, ସେଇ ଜିନିଷଟାକୁ କେଉଁଠି ନା କେଉଁଠି ମୋତେ ଏଇଠି ଫିଲ୍ ହେଉଛି କି ଆପଣଙ୍କ ପାର୍ଟନର୍ ଏତେ ଦିନ ପରେ ବୁଝିଛନ୍ତି, ଯେତେବେଳେ ଆପଣ ତାଙ୍କଠୁ ଟିକେ ଦୂରେଇ ଯାଇଛନ୍ତି କି ସିଏ ଆପଣଙ୍କଠୁ ଟିକେ ଦୂରେଇ ଯାଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କଠୁ ଗୋଟେ ମାତ୍ରାରେ ଦୂରେଇ ଯାଇଛନ୍ତି, ଯେଉଁଠି ଚାହିଁଲେ ବି ଆଗ ଭଳିଆ ଆଉ କଥା ହେଇପାରୁନାହାନ୍ତି। ତାପରେ ଯାଇକି ସେ ବୁଝେଇଛନ୍ତି। ବେଳେବେଳେ ନା ଦୂରତା ଏଇଥିପାଇଁ ମଧ୍ୟ ନିହାତି ଆବଶ୍ୟକ। ଆପଣ ଦେଖିବେ, ଦୁଇ ଜଣ ସାଙ୍ଗରେ ରହିକି ସବୁବେଳେ ଝଗଡ଼ା କରୁଥିବେ, କିନ୍ତୁ ସେମାନେ କେବେ ବି ଅଲଗା ରହିପାରନ୍ତିନି। ଆଉ ଯଦି ଅଲଗା ହେଲେ ସେମାନେ ବେଶୀ ଦିନ ରହିପାରିବେନି। ତ ସେଇ ପରିସ୍ଥିତି କେଉଁଠି ନା କେଉଁଠି ଏଠି ମୋତେ ଆପଣଙ୍କ ପାର୍ଟନର୍ ଏବଂ ଆପଣଙ୍କ ଭିତରେ ଏଠି ହେବାର ଲାଗୁଛି। ଏଇଥିପାଇଁ ମୋତେ ଲାଗୁଛି, କାରଣ ଏଠି କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆଉ ଆପଣ ଦୁଇ ଜଣ ଦୂରେଇକି ବେଶୀ ଦିନ ରହିପାରିବେନି। ସିଏ ଆପଣଙ୍କୁ ଭୁଲ ମାଗିକି ଜିନିଷଟିକୁ କରେକ୍ଟ କରିବା ପାଇଁ ପୁରା ତାଙ୍କ ଦ୍ୱାରା ଯେତିକି ହେଇପାରିବ, ପୁରା ସେ ଜିନିଷକୁ ସେ ଟ୍ରାଏ କରିବେ। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା, ନେକ୍ସଟ ଏନର୍ଜି କ'ଣ ଆସୁଛି ଦେଖିବା। ଦେଖନ୍ତୁ, ତାଙ୍କର ଗୋଟେ କଥା ହେଉଛି, ଆପଣଙ୍କ କଥା ଏଠି ମୁଁ କହିବି, ନିଜର ସେଲ୍ଫ ୱର୍ଥକୁ ବୁଝନ୍ତୁ। ମୁଁ ଜାଣିଛି ଆପଣ ଭଲ ପାଉଛନ୍ତି, ଆଉ ଭଲ ପାଇବାରେ କେବେ ବି ଇଗୋ ଦେଖାଯାଏନି, କିନ୍ତୁ ବେଳେବେଳେ କ'ଣ ଆବଶ୍ୟକ ପଡ଼େ କି ଯଦି ଆପଣଙ୍କୁ କନଷ୍ଟାଣ୍ଟଲି ସାମ୍ନାବାଲା ପାଖରୁ ସେଇ ଇନସଲ୍ଟ ମିଳୁଛି, ଆପଣଙ୍କୁ କନଷ୍ଟାଣ୍ଟଲି ସାମ୍ନାବାଲା ଲୋକଟି କିଛି କହୁଛି, ତ ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣଙ୍କ ଦାୟିତ୍ୱ କି ଆପଣ କିଛି ଦିନ ପାଇଁ ନିଜକୁ ଦୂରେଇକି ରଖିବେ ସେ ଲୋକଠୁ। ତାହାଦ୍ୱାରା ସେ ବୁଝିପାରିବ ଆପଣଙ୍କ ଇମ୍ପୋର୍ଟାନ୍ସ, ଯାହାଦ୍ୱାରା ସେ ଜାଣିପାରିବ କି ଆପଣ କେତେ ମାତ୍ରାରେ ଠିକ୍ କହୁଛନ୍ତି କି ଆପଣ କେତେ ମାତ୍ରାରେ ଭୁଲ ଅଛନ୍ତି, ଆପଣଙ୍କ ଆବସେନ୍ସଟା ତାଙ୍କ ଲାଇଫ୍ରେ କ'ଣ କରୁଛି, ଆପଣ ଯେଉଁ ତାଙ୍କ ଜୀବନରେ ଏବେ ନାହାନ୍ତି, ଠିକ୍ ଅଛି, କ'ଣ ଫିଲ୍ କରୁଛନ୍ତି, ଆପଣ ଯେଉଁ ଆବସେଣ୍ଟ ଏବେ ତାଙ୍କ ଲାଇଫ୍ରେ ପୁରାପୁରି, ସେ କ'ଣ ଫିଲ୍ କରୁଛନ୍ତି, ସେ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି। ଅନସିନ୍ ଗୋଟେ କଥା କୁହନ୍ତି ନା କି ନ ଦେଖିଲେ ତ ଜିନିଷ ହେବା ବନ୍ଦ ହୁଏନି ନା, ସେଇଭଳିଆ। ତ ସିଏ ଆପଣ ମେସେଜ୍ କରୁଥିବେ, ସେ ଠିକ୍ ନୋଟିଫିକେସନ୍ରେ ଦେଖୁଥିବେ, ନହେଲେ ଯେଉଁ ଗୋଟେ ହେଲେ ଦେଖୁଥିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ ସେ ମୋ ମେସେଜ୍ ଦେଖୁନାହାନ୍ତି, କଲ୍ ଦେଖୁନାହାନ୍ତି, ପିକଅପ୍ କରୁନାହାନ୍ତି, ଏଟା ସେଟା, ଏ ପରିସ୍ଥିତି ସେଇ ପରିସ୍ଥିତି, କିନ୍ତୁ ଉପରେ ଶୋ ଅଫ୍ କରୁଛନ୍ତି କି ସେ କିଛି ଦେଖୁନାହାନ୍ତି, କିନ୍ତୁ ଭିତରେ ଭିତରେ ତାଙ୍କର ସବୁ ଦେଖିବାକୁ ଇଚ୍ଛା ଅଛି। ସେ ସବୁ ଦେଖୁଛନ୍ତି ମଧ୍ୟ, ସବୁ ଜାଣୁଛନ୍ତି ମଧ୍ୟ। ତ ଏଇ ଯେଉଁ ଗୋଟେ ମଣିଷର ଏଇ ଯେଉଁ ନାଟକବାଜି, ଏଇ ନାଟକବାଜିଟା ତାଙ୍କର ଆଉ ବେଶୀ ଦିନ ଚାଲିଲା ଭଳିଆ ମୋତେ ଏଠି ଲାଗୁନାହିଁ। ମୋତେ କେଉଁଠି ନା କେଉଁଠି ଲାଗୁଛି ବହୁତ ଜଲ୍ଦି ଏ ନାଟକ ବାଜିଟା ତାଙ୍କର ଖତମ ହେଇଯିବ, ଏଣ୍ଡ ହେଇଯିବ। ଆଉ ବହୁତ ଜଲ୍ଦି ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଫେରିବେ। ଠିକ୍ ଅଛି। ଯେଉଁ କହିଲି ନା କି ଯେଉଁ ବ୍ଲକ୍ ଥିଲା, ସେ ଧୀରେ ଧୀରେ ଅନବ୍ଲକ୍ ଆଡ଼କୁ ଯିବ। କଥାବାର୍ତ୍ତା ବନ୍ଦ ଥିଲା, ସେ ଧୀରେ ଧୀରେ କଥାବାର୍ତ୍ତା ଆଡ଼କୁ ଯିବ। ତ ଏମିତିକା ପରିସ୍ଥିତିଟି ହେବାର ମୋତେ ଲାଗୁଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କ ପର୍ସନଙ୍କର ଆକ୍ସନ୍ କ'ଣ ରହୁଛି। ଆଗକୁ ସେ ଆପଣଙ୍କୁ କ'ଣ ମାନେ କହିବେ କି ଆଗକୁ ଆପଣଙ୍କ ପ୍ରତି ତାଙ୍କର କ'ଣ ଆକ୍ସନ୍ ରହିବ। ଇଗୋ ଟିକେ ଦେଖେଇ ପାରନ୍ତି। ଏଇ ଇଗୋଟା ପୁରା ମାନେ ଯେଉଁ କୁହନ୍ତି ନା ଉପର ଠାଉରିଆ ଇଗୋ, ଏଇ ଇଗୋ ବିଲକୁଲ ବି 100% ହେବ ନାହିଁ, ବିଲକୁଲ ବି ମନ ଭିତରର ହେବ ନାହିଁ। ପୁରା ଉପର ଠାଉରିଆ ଇଗୋ ଏଇଟା ପୁରା। ମାନେ ଯେଉଁ କୁହନ୍ତି ନା କି ବାସ୍ ତାଙ୍କୁ ତ ଖାଲି ଟିକେ ଆପଣଙ୍କ ଆଗରେ ଆଟିଟ୍ୟୁଡ଼୍ ହିଁ ଦେଖେଇବାର ଅଛି, ତ ସେଇ ଯେଉଁ ଆଟିଟ୍ୟୁଡ଼ଟା ତାଙ୍କର କଣ୍ଟିନ୍ୟୁ ରହିବ, ସେଟା ଦେଖେଇବେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏମିତି କିଛି ଜିନିଷ ନାହିଁ। ଆଗକୁ ଆପଣଙ୍କ ସହିତ କଥା ହେବେ କି ନାହିଁ କହିଦେଉଛି ଆପଣଙ୍କୁ। ଆଗକୁ ଆପଣଙ୍କ ପର୍ସନ୍ ଆପଣଙ୍କ ସହିତ କଥା ହେବେ କି ନାହିଁ? ୟେସ୍, ଯେଉଁ କୁହନ୍ତି ନା କି ଟିକେ ସମୟ ଲାଗିବ, ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିବି, ସେ ଯେଉଁ ଗୀତଟା ତ ଆପଣ ଶୁଣିଥିବେ, ବାସ୍ ସେଇ ଲିରିକ୍ସ ସହିତ ଆପଣ ନିଜକୁ କନେକ୍ଟ କରନ୍ତୁ। ସମୟ ଲାଗିବ, ବହୁତ ସମୟ ନୁହେଁ, କମ୍ ସମୟ ଲାଗିବ, କିନ୍ତୁ ଯେଉଁ ଏଇଥିପାଇଁ କହୁଛି ସମୟ ଲାଗିବ, ଆପଣଙ୍କର ଗୋଟେ ଏକ୍ସପେକ୍ଟେସନ୍ ନା 4 ଦିନ, 5 ଦିନ, 2 ଦିନ ଭିତରେ କଥା ହେବେ, ତ ସେଥିପାଇଁ ମୁଁ କହୁଛି ଟିକେ ସମୟ ଲାଗିବ, ଟିକେ ଧୈର୍ଯ୍ୟ ଧରିବେ। ଦେଖନ୍ତୁ, ଆପଣ ଯଦି ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛନ୍ତି କେବେ କଥା ହେବେ, ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ମୋତେ ଆରାମରେ ପଚାରି ପାରିବେ ସେ ନମ୍ବରରେ କେବେ କଥା ହେବେ, କ'ଣ ହେବେ, ତ ଏଇ ପଚାରି ପାରିବେ। ଏବଂ ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ। ଏଥିପାଇଁ କରିବେ କାରଣ ଡେଲି ଆପଣଙ୍କୁ ଅପଡ଼େଟ୍ ନିହାତି ମିଳିବ। ଠିକ୍ ଅଛି। ଯଦି କୌଣସି ପର୍ସନାଲ୍ କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।